ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଖୁରସିଲ ଦେବାର୍ଜନ କଳାପତି ହାଇସ୍କୁଲ ପରିସରରେ ପାଟଣାଗଡ଼ ଉପଖଣ୍ଡ ସାମ୍ବାଦିକ ସଂଘ ଓ ରାୟପୁର ସାଗର ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ମିଳିତ ସହଯୋଗରେ ମେଗା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଗ୍ରାମାଞ୍ଚଳର ଲୋକଙ୍କୁ ସ୍ୱାସ୍ଥ୍ୟ ପ୍ରତି ସଚେତନ କରିବା ସହିତ ଗରିବ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଏହି ଶିବିରର ଲକ୍ଷ୍ୟ ବୋଲି କହିଛନ୍ତି ଆୟୋଜକ। ଏହି ମେଗା ସ୍ୱାସ୍ଥ୍ୟ ଶିବିରରେ ସାଗର ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲର ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରମାନେ ନିଃଶୁଳ୍କ ଚିକିତ୍ସା କରିବା ସହିତ ମାଗଣା ଔଷଧ ପ୍ରଦାନ କରାଯାଇଛି। ଉପଖଣ୍ଡ ସାମ୍ବାଦିକ ସଂଘର ଏପରି ଜନହିତକର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ପାଟଣାଗଡ଼ରୁ ପାଟଣା ସମାଚାର।
ପାଟଣାଗଡ଼ ଉପଖଣ୍ଡ ସାମ୍ବାଦିକ ସଂଘ ପକ୍ଷରୁ ପ୍ରଥମ ହେଇକରି ଗୋଟେ ବିରାଟ ମେଗା ମାଗଣା ସ୍ୱାସ୍ଥ୍ୟ ଶିବିର ପାଟଣାଗଡ଼ ବ୍ଲକ ଖୁରସିଲ ଗ୍ରାମରେ ଆଜି ଅନୁଷ୍ଠିତ ହେଇଛି। ଏଥିରେ ପ୍ରାୟ ହାରାହାରି 350 ରୋଗୀ, ଗ୍ରାମାଞ୍ଚଳ ରୋଗୀମାନେ, ଯେଉଁମାନେ ମେଡ଼ିକାଲ ସୁବିଧା ନେଇପାରୁଥିବେ, ହସ୍ପିଟାଲ ଯାଇ ନେଇପାରୁଥିବେ, ସେମାନେ ଆମର ଯେନ୍ମାନେ ସାହାଯ୍ୟ କରିଛନ୍, ରାୟପୁରର ଡାକ୍ତରମାନେ ଆସିକରି ତାଙ୍କର ଚିକିତ୍ସା ପୁରା ମାଗଣା କରିଛନ୍ ଏବଂ ମାଗଣାରେ ପୁରା ମାନେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାହେଇଛେ, ମେଡ଼ିସିନ ମାଗଣା ଦିଆହେଇଛେ। ଏହାର ଇଚ୍ଛାର ମାନେ ଶେଷ ଦିଆଯିବା ଡାକ୍ତର ଭକ୍ତ କୁମାରଙ୍କୁ। ସେ ହେଉଛନ୍ ସାଗର ମଲ୍ଟି ହସ୍ପିଟାଲର ସେ ମୁଖ୍ୟ। ତାଙ୍କର ଟିମ୍ ସେ ଆସିଛନ୍ ଆମର ଏଇ ଖୁରସିଲ ଗ୍ରାମକେ। ଆର୍ ଲୋକଙ୍କର ଗ୍ରାମାଞ୍ଚଳ ଯେଉଁମାନେ ଗରିବ ସ୍ୱାସ୍ଥ୍ୟ ସୁବିଧାରୁ ବଞ୍ଚିତ ହେଇଛନ୍, ତାଙ୍କର ଚିକିତ୍ସା କରିଛନ୍, ମାଗଣା ମେଡ଼ିସିନ ଦେଇଛନ୍। ଆରୁ ଇ ସବୁ ଯେନ୍ଟା ଇ ଆମର ଯେନ୍ ସ୍ୱାସ୍ଥ୍ୟ ଶିବିରକେ ପାଟନାଗଡ଼ର ଯେନ୍ମାନେ ଘସିଆରେ ଡାକ୍ତର ଅଛନ୍, ମନୋଜ ଅଗ୍ରୱାଲ ଏବଂ ଦର୍ପଗଞ୍ଜନ ପଟ୍ଟନାୟକ ସମ୍ପୂର୍ଣ୍ଣ ସହଯୋଗ କରିଛନ୍। ଏହାର ସହିତ ଆମର ସଂଘର ସମସ୍ତ କର୍ମକର୍ତ୍ତା, ସବୁ ସଦସ୍ୟ ଉପସ୍ଥିତ ରହିକରି ସମ୍ପୂର୍ଣ୍ଣ ସହଯୋଗ କରିଛନ୍ ଆମର ଏଇ ଶିବିରକେ ସାଫଲ୍ୟମଣ୍ଡିତ କରି। ଏଥିପାଇଁ ସମସ୍ତଙ୍କୁ ଆମେ କୃତଜ୍ଞ।
ଆଜି ଆମର ସାମ୍ବାଦିକ ସଂଘ ତରଫରୁ ଗୋଟେ ମେଗା ହେଲ୍ଥ କ୍ୟାମ୍ପ କରାଯାଇଥିଲା, ମାଗଣା ଯେନ୍ଟା ଥିଲା। ଆଉ ଏଠି ଆମେ ରାୟପୁରର ସାଗର ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ତାଙ୍କର ସହଯୋଗରେ ଆମେ କରିଥିଲୁ। ଏଇଟା ପାଟଣା ବ୍ଲକ ଖୁରସେଲ ଗାଁରେ, ଯେନ୍ ଗାଁକେ ଗୋଟେ ଇଣ୍ଟେରିୟର ଅଛେ, ଯେନ୍ ଜାଗାରେ ଲୋକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ରହୁଛନ୍, ଇ ଜାଗାକେ ଆମର ଟିମ୍ ବାଛଲା, ଆମର SDJM team ଯେନ୍ ବାଛଲୁ ଆମେ। ଆରୁ ଇଥି କର୍ମ ବୋଲିକରି ଗୋଟେ ଯୋଜନା କରିଥିଲୁ। ଆର୍ ଏଥିରେ ରାୟପୁର ସାଗର ମଲ୍ଟି ସ୍ପେଶାଲିଟି ହସ୍ପିଟାଲର ଭକ୍ତବନ୍ଧୁ କୁମାର ଆମକୁ ଯେ MD ଅଛନ୍, ସେ ଆମକୁ କୋଅପରେଟ୍ କରିଥିଲେ। ସବୁ ପ୍ରକାର ତାଙ୍କର ଟୋଟାଲ ଟିମ୍ ଆସିକରି ଇନ ସବୁ ପରୀକ୍ଷା କରି, ମାଗଣା ପରୀକ୍ଷା କରିଥିଲେ, ଯେନ୍ଟା ECG ଫିସିଜି ବି ସବୁ, ବ୍ଲଡ଼ ଟେଷ୍ଟ ବି ଆରୁ ମେଡ଼ିସିନ ବି ଫ୍ରି ଦେଇଥିଲେ। ଆର୍ ଏଥିରେ ଆମର ଡକ୍ଟର ମନୋଜ ଅଗ୍ରୱାଲ ଯେ ଘସିଆନର ଡକ୍ଟର ଅଛନ୍, ସେ ଟୋଟାଲି ସପୋର୍ଟ ଦେଇଥିଲେ। ଆଉ ଦର୍ପଗଞ୍ଜନ ପଟ୍ଟନାୟକ ଯେ ଆଡ଼ଭୋକେଟ୍ ଅଛନ୍ ଇଏ ଘସିଆନର ଅଞ୍ଚଳର, ସେ ଏଇଠି ଟୋଟାଲ ଆୟୋଜନକେ ଆମକୁ ପୁରା କୋଅପରେସନ୍ ଦେଇଛନ୍। ଆର୍ ହେଥିର୍ଲାଗି ଏଇଟା ଗୋଟେ ବହୁତ ସକ୍ସେସ୍ ହେଲା। 300ରୁ 350 ପେସେଣ୍ଟ ପ୍ଲସ୍ ଇନ ଲୋକ ଟ୍ରିଟମେଣ୍ଟ ହେଇଛନ୍ ଆଉ ବହୁତ ସୁନ୍ଦର ଭାବେ ହେଇଥିଲା। ଆଉ ଆମେ ତ ସାଧୁବାଦ ଦଉଛୁଁ ସାଗର ମଲ୍ଟି ହସ୍ପିଟାଲକେ ଯେ ଏତେ ଦୂର ରାୟପୁରରୁ ଆସିକରି କାମ କରିଛନ୍। ଆରୁ ଡକ୍ଟର ମନୋଜ ଅଗ୍ରୱାଲ ଆଉ ଦର୍ପଗଞ୍ଜନ ପଟ୍ଟନାୟକକେ ଆମେ ସାଧୁବାଦ ଦଉଛୁ।
ସେଇଠାନେ ମୋର ପାଟଣାଗଡ଼ ସାମ୍ବାଦିକ ବନ୍ଧୁମାନେ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ଗୋଟେ ନିଃଶୁଳ୍କ ଗୋଟେ ଚିକିତ୍ସା ଶିବିରଟେ କରୁନ୍ ଆଜ୍ଞା ବୋଲିକରି। ତ ଆମେ ଆସିଥିଲୁ। ମୋର ସାଙ୍ଗେ ମୋ ଟିମ୍ ଅଛନ୍, gynaecologist madam doctor Palomi day, doctor Gajanan Agarwal, doctor Harshit Goenka, ଆମେ ଆଉ ବି ଆମର ମେଡ଼ିକାଲ ପାରାମେଡ଼ିକାଲ ଷ୍ଟାଫ୍ ଆସିଛୁଁ। ଏଠାନେ ବହୁତ ବଢ଼ିଆ ଆପଣମାନଙ୍କ ଅର୍ଗାନାଇଜ୍ କରିଥିଲେ ଏନ ଷ୍ଟାଫ୍ ମାନେ, ଆଉ ସବୁ ୱେଲ୍ ଅର୍ଗାନାଇଜ୍ଡ କାମ ହେଇଛେ। ପାଖାପାଖି 350ରୁ ଉର୍ଦ୍ଧ୍ୱ ଆମେ ପେସେଣ୍ଟ ଦେଖି ସାରିଲୁନ। ଏବେ ବି କିଛି ଲୋକ ଅପେକ୍ଷା କରିଛନ୍ ଏଛେନ୍। ଆଉ ଆମେ କିଛି ମେଡ଼ିସିନ ବି ସପ୍ଲାଏ କରିଛୁଁ, ଫ୍ରି ନିଃଶୁଳ୍କ ଦେଇଛୁଁ, କିଛି ବ୍ଲଡ଼ ଟେଷ୍ଟ ବି କରିଛୁଁ ଆଉ ସମସ୍ତଙ୍କୁ ଉଚିତ ସଲାହ ପରାମର୍ଶ ଦେଇଛୁଁ। ଯଦି ଯାହାକେ ଦରକାର କିଛି ପଡ଼ବା ବୋଲେ, ଯଦି ରାୟପୁର ଆମର ହସ୍ପିଟାଲକେ ଆସିବେ ବୋଲେ, ଆମର ଯାହା ହେବା ଆମେ କରିପାରମୁ କିମ୍ବା ଅନ୍ୟାନ୍ୟ ହେଲେ ବି ଆମେ ତାଙ୍କୁ ସାହାଯ୍ୟ ସହଯୋଗ କର୍ମୁ ଆଜ୍ଞା।
ସାର୍, ଆପଣ ଆସିଥିଲେ, କେନ୍ତା ଲାଗଲା ଆପଣ ଏ ଏରିଆ?
ବହୁତ ବଢ଼ିଆ ଆଜ୍ଞା, ମାନେ ବହୁତ ବଢ଼ିଆ। ଆଉ ବେଶୀ ଆଶ୍ଚର୍ଯ୍ୟ ଏଇଟା ଲାଗଲା, ଏତେ ପେସେଣ୍ଟ ଆସିଥିଲେ, 350 ପେସେଣ୍ଟ ଯଦି ଆମେ ଦେଖିଛୁ ବୋଲେ 350ରୁ 350 ପେସେଣ୍ଟ ଆନ୍। କ୍ୟାମ୍ପ ହେଲେ କାଣା କି ବହୁତ ଲୋକ ଟିକେ ଚାଲବ ଟିକେ ବୁଲିକିରି ଦେଖି ଆମା, ଚାଲବ ଟିକେ ଦେଖିକି ଆମା, ଏନ୍ତା ବୋଲସନ୍। କିନ୍ତୁ ଇନେ ଏନ୍ତା ନେଇ ଥାଇ। ଜେନୁଇନ୍ ପେସେଣ୍ଟ ମାନେ ଅଛନ୍, ଯେନ୍ମାନକେ ପ୍ରପର୍ ଟ୍ରିଟମେଣ୍ଟ ୟା ତ ନେଇ ମିଲବାର୍, ୟା ତ ସେମାନେ ପ୍ରପର୍ ତାଙ୍କର ସଚେତନତା ନାଇଁନ ବୋଲିକି ତାଙ୍କୁ ବହୁତ ସେ ପ୍ରୋବ୍ଲେମ୍ ତାଙ୍କର ସାଙ୍ଗେ ଅଛେ। BP 225/110 ଗୋଟେ ଆସିଥିଲେ, ସୁଗର 418 ଗୋଟେ ମା ଆସିଥିଲେ, ତାଙ୍କର ଆଖି ଅନ୍ଧା ହେଲେନ, ଚଷମା ପିନ୍ଧିଥିଲେ, କଲା ଚଷମା ପିନ୍ଧିକିରି। ତ ଏମାନେ ତାଙ୍କୁ ଯଦି ପ୍ରପର୍ ଏଜୁକେଟ୍ କର୍ମା, ପ୍ରପର୍ ସଚେତନତା କର୍ମା, ପ୍ରପର୍ ଶିଖା, ସେମାନେ ତାଙ୍କର ହେଲ୍ଥକେ ସଜାଗ ରଖିପାରବେ। ମୁଁ ଏତ୍କି ଏକା କହିବି। ଆପଣ ସାମ୍ବାଦିକମାନଙ୍କୁ ମୁଁ ସାଧୁବାଦ, ସେମାନେ ଏନ୍ତା ଗୋଟେ କାମ କରିଛନ୍, ମାନେ ସବୁ ପେସେଣ୍ଟଙ୍କର ସେମାନେ ବ୍ୟବସ୍ଥା ବୁଝିଛନ୍।
ଆଇଲେ କେନ୍ତା, ଗଲେ କାଣା, କାଣା ଖାଇଲେ, ପାଣି ଟିକେ ପିଇଲେ କି ନି, ଜଳଖିଆ ଟିକେ କଲେ କି ନି, ଇଭିନ୍ ଖାଇବାର ବ୍ୟବସ୍ଥା ଆମେ ଦେଖୁଥିଲୁ, କରୁଥିଲେ। ତ ଏନ୍ତା କାମ ମାନେ ଯଦି ଆମେ ସୋସାଇଟିର ଅଗ୍ରଣୀ ଲୋକମାନେ ଯଦି କର୍ମା ବୋଲେ ସୋସାଇଟି ଆମର ବଢ଼ିଆ ବଢ଼ିଆ ମେସେଜଟେ ଯିବା।
मैं स्पाइन सर्जन हूँ। जो नॉर्मली मेरे पास पेशेंट्स आते हैं, वो कमर दर्द और साइटिका, स्लिप डिस्क के आते हैं। मैं आज यहाँ कैंप के लिए आया हूँ और मैंने लगभग 50 से 70 ऑपरेशन पेशेंट्स देखे हैं जिनको कमर दर्द की तकलीफ़ है और ये सारे तकलीफ़ का हमने यहाँ पे बहुत दवाई से कोशिश कर रहे हैं कि दवाई से ठीक हो जाए। किसी किसी पेशेंट के लिए हमने एमआरआई भी एडवाइस किया है और उनसे निवेदन किया है कि वो रायपुर आ जाए ताकि उनका हम एमआरआई करा के आगे का ट्रीटमेंट करा सकें।
कैसा लगा?
ये जगह बहुत अच्छी है। सबसे अच्छा हम लोग यहाँ ऑर्गेनिक फूड खाए हैं और मरीजों की जनसंख्या भी बहुत अच्छी थी। बहुत अच्छा हमारा हॉस्पिटैलिटी बहुत अच्छा था। मैं उसके
लोग ये किए हैं, आपको कैसा लग रहा है?
बहुत अच्छा लग रहा है। यानी ये एम्बियंस हम लोगों के लिए, जो हम लोग शहर में रहते हैं उनके लिए इस प्रकार का एम्बियंस मिलना बहुत मुश्किल रहता है। हमारे लिए एक प्रकार का ये ट्रिप साबित हुआ है।
अगले बार आने से आएगा?
हाँ, 3 महीने के अंतराल में करेंगे तो ज़्यादा ज़रूर से आएंगे।
Thank you.
Thank.